ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଗାଁ ଗ୍ରାମ ପଞ୍ଚାୟତର ଦାନେଗୁଡ଼ାଠାରେ ପାଇନିୟର କମ୍ପାନୀର ଶଙ୍କର ଜାତୀୟ ଧାନ କ୍ଷେତ ପରିଦର୍ଶନ ଉତ୍ସବ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି କୋଡ଼ିଗାଁ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। କମ୍ପାନୀ ତରଫରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଶଙ୍କର କିସମର ଧାନ ଚାଷ କିଭଳି ଅଧିକରୁ ଅଧିକ ଲାଭବାନ ହେଉଛନ୍ତି, ସେ ସମ୍ପର୍କରେ ଉପସ୍ଥିତ ଥିବା ଚାଷୀ ଭାଇମାନେ ମତ ପ୍ରକାଶ କରିଥିଲେ। ପରିଦର୍ଶନ ଉତ୍ସବରେ ନବରଙ୍ଗପୁର ଜିଲ୍ଲାର ପାଇନିୟର କମ୍ପାନୀର ଇନଚାର୍ଜ ଅଧିକାରୀ ସୌମ୍ୟକାନ୍ତ ହୋତା ଉପସ୍ଥିତ ଥିବା ଚାଷୀ ଭାଇ ଭଉଣୀମାନଙ୍କୁ ପାଇନିୟର କମ୍ପାନୀର 27P37 Baahubali ଧାନ ଚାଷ କରି କିଭଳି ଅଧିକ ଲାଭ ନେବେ, ତାହା ବିଷୟରେ ଟିକିନିଖ ଭାବେ ବୁଝାଇଥିଲେ। କୋଷାଗୁମୁଡ଼ାରୁ କୃଷ୍ଣଜାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେଟା ବହୁତ ଖୁସି ଲାଗିଲା। ଆଉ ଆମ ପାଇନିୟର ଭାଇମାନେ ଆସିକି ଆମକୁ ବୁଝେଇଲେ ଆଉ ଏ ଧାନ ଦେଖାଇଲେ। ଆଉ ମୁଇଁ ଆଗରୁ ବହୁତ ଦିନ, 4 ବର୍ଷ ଆଗରୁ ବି ପାଉଛି। ଆଉ ଭାଇମାନେ ଆମର ଯେତେବେଳେ ଅସୁବିଧା ଯେତେବେଳେ ଡାକିଲେ ଭାଇମାନେ, ପାଇନିୟର କମ୍ପାନୀର ଭାଇମାନେ ସବୁ ଆସିକି ଆମ ପାଖରେ ଯୋଗ ଦିଅନ୍ତି ଆଉ ସବୁ ବୁଝାନ୍ତି, ଏ ଟାଇମ୍ରେ ଖତ ପକ।
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଆପଣ ଏଇ ଧାନ କରି ଆସୁଛନ୍ତି?
ମୁଁ 5 ବର୍ଷ ହେଲାଣି ଧାନ କରିକିରି।